ତୁ ତ ମୁତୁରି ମୁଁ ତ ମୁତୁରି ହେସକିଆ ପାଇଁ ଧୋଇବା, ଆଙ୍କ ଚିନ୍ତାଧାରା ହେଲା ସେଇଆ। ମାଲିକକୁ ଯଦି ମାଡ଼ ହବ ନା, ମନକୁ ସେ କାମ ବନ୍ଦ ହେଇଯିବ।
ଦେଖୁଥିବେ, ଦୁଇଟା ନୃତ୍ୟ ମୁଁ ଦେଖୁଥିଲି, ବର୍ତ୍ତମାନ ତାକୁ ଚପଲ ଟେକା ମାରିଥିଲେ, ଆଉ ଗୋଟେ ଗୋଡ଼େଇଥିଲେ ଷ୍ଟେଜରେ ଚଢ଼ିକିରି। ଏମିତିଆ ନୃତ୍ୟ କଲେ କ'ଣ କି ଆମ ଓଡ଼ିଶାଟା ପୁରା ଯେଉଁ ସାଂସ୍କୃତିକ କ୍ଷେତ୍ର ଯେଉଁ ଅଛି ପୁରୀ ଧାମ, ସେଥିରେ ବହୁତ ବିଶୃଙ୍ଖଳା ହେବ।
ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ବନ୍ଦ କରିବା ପାଇଁ ରାଜ୍ୟ ସାରା ଗୋଟେ ହଟଚମଟ ଲାଗିଛି। ଆଜି ଆମେ ଉପସ୍ଥିତ ଅଛୁ ଭିଏସ୍ଏସ୍ ନଗରରେ, ଯେଉଁଠି ଚା ଖଟି ହେଉଥିଲା। ଆଉ ଚା ଖଟିରେ ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍ତର ବିଧାୟକ ପ୍ରାର୍ଥୀ ସିପିଆଇର ଶଙ୍କର୍ଷଣ ବାରିକ। ତାଙ୍କ ସହିତ ଆଲୋଚନା କରିବା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯିବ, ଏହା ନେଇକି ବନ୍ଦ ହେବ କି ନାହିଁ, ଇଏ କ'ଣ ଠିକ୍ ବନ୍ଦ ହେବ କି ନାହିଁ ଯାତ୍ରାରେ ଅଶ୍ଳୀଳ?
ବନ୍ଦ ହେବା ନିହାତି ଆବଶ୍ୟକ ଅଛି। ଆପଣ ଜାଣିଥିବେ, ମାନ୍ୟବର ଆଇନ ମନ୍ତ୍ରୀ କାଲି ଗୋଟେ ତାଙ୍କର ମାନେ ମୁଁ ବାର୍ତ୍ତା ଶୁଣୁଥିଲି ଯେ ସିଏ କହୁଛନ୍ତି ସେ ଆଇନଟାକୁ ଆଣିବେ। ଆରେ ଆଇନ ଅଲରେଡ଼ି ଅଛି, ବିନା ସମ୍ବିଧାନରେ ଆମ ଭାରତବର୍ଷ ଚାଲୁନି। ଆଇନ ମନ୍ତ୍ରୀ ବୋଧେ ସେଇଟା ଜାଣିନାହାନ୍ତି। ପ୍ରଥମତଃ ଆଗରୁ ଯାହା ହେଉଥିଲା ଏବେ ବଢ଼ିଯାଇଛି। ଏ ଯେଉଁ ରଙ୍ଗ ମିସ୍ତ୍ରୀ ଯେଉଁ ଆସିଛନ୍ତି, ରାଜ୍ୟ ସାରା ଡେଙ୍ଗୁରା ବାଡ଼େଇକି ଆସିଲେ ଓଡ଼ିଶା ଅସ୍ମିତା କହିକି। ଭାରତୀୟ ଯାତ୍ରା ପାର୍ଟିର ଅଲ୍ ସଦସ୍ୟମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଆଗ କରିଦିଅନ୍ତୁ, ତାପରେ ଆଇନ କଥା ଉଠାନ୍ତୁ। ଇଏ କ'ଣ କରୁଛନ୍ତି ନା ଆଇନ ଆଣିବେ। ଆରେ ଆଇନ ଆଣିବ କ'ଣ, ଅଲରେଡ଼ି ଆଇନ ଅଛି। ଆମେ କୌଣସି ଜନଗହଳି ଜାଗାରେ ଅଶ୍ଳୀଳତାକୁ ବରଦାସ୍ତ କରିବୁନି। ଓଡ଼ିଶାର ସଂସ୍କୃତି, ଆମ ପରମ୍ପରାକୁ ବଜେଇ ରଖିବା ପାଇଁ ଆମେ ଯାହା ଚାହିଁବୁ ତାହା କରିବୁ। ପବ୍ଲିକ ଆକ୍ରୋଶ ମୂଳରେ ଭାବିଲେଣି ଆଙ୍କ ଉପରେ। ଇଏ ନିଶ୍ଚିନ୍ତ କେମିତି ଯେମିତି କହନ୍ତିନି, ଯେମିତି ଦୁବ ହାତୀ ଯେମିତି ମାନେ ତାଙ୍କ ଉପରେ ସୁନା କଳସ ଢାଳିବାର ଥିଲା, ଗୋଟେ ହେଇଗଲା ହୁମ୍ ମସ୍ତ। ନହେଲେ ଏ ସରକାର ନୁହଁ, ଏ ସରକାର ନିଶ୍ଚିନ୍ତ 29 ବେଳକୁ ପତନ ହେବ।
ଯଦି କହିବା ଶାସକ ଦଳ ଏ ଚାହିଁଲେ କ'ଣ ଏ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇପାରିବ?
ନିଶ୍ଚିନ୍ତ ହେଇପାରିବ, କାହିଁକି ନ ହେଇପାରିବ? ଶାସକ ଦଳ ସବୁ କଥାରେ କହୁଛି ଯେ ଆମେ ଏଇଟା କରିଦେବୁ, ତାଙ୍କର 150 ଦିନ ବୋଧେ ପୁରିଗଲାଣି। ଆରେ ଅଶ୍ଳୀଳତା ପ୍ରଥମ କହିଲି ବା, ମାଲିକକୁ ଯଦି ମାଡ଼ ହେବ ନା, ମନକୁ ସେ କାମ ବନ୍ଦ ହେଇଯିବ। ସିଏ କ'ଣ କରୁଛନ୍ତି?
ଯଦି କହିବା ଯାତ୍ରା ପାର୍ଟିର ମାଲିକମାନେ ନେତା ମନ୍ତ୍ରୀଙ୍କ ହାତ ବାରିଶ କରୁଛନ୍ତି ଏବଂ ସେମାନେ ଅଶ୍ଳୀଳତାକୁ ପ୍ରଦର୍ଶନ କରାଉଛନ୍ତି।
ତୁ ତ ମୁତୁରି ମୁଁ ତ ମୁତୁରି ହେସକିଆ ପାଇଁ ଧୋଇବା, ଆଙ୍କ ଚିନ୍ତାଧାରା ହେଲା ସେଇଆ। ଆଙ୍କ ଚିନ୍ତାଧାରା କ'ଣ, ଇଆଡ଼େ ମାଲିକମାନଙ୍କଠୁ ଚାନ୍ଦା ନେବା, ଏମାନଙ୍କୁ ମାନେ ଯେମିତି କହନ୍ତି ଆଗକୁ ପ୍ରଡ୍ୟୁସ୍ କରିବା। ଯଦି ଅଶ୍ଳୀଳତା ଇଏ ନ ଦେଖେଇବେ ତାହେଲେ ନିଶ୍ଚିନ୍ତ ଭାବରେ ଏ ସରକାର ଡୁବିଯିବ ବୋଲି ଏମାନେ ଖାଲି ମିଛ ବାହାସ୍ଫୋଟି ମାରୁଛନ୍ତି, ନହେଲେ ଏ ସରକାର କିଛି ନାହିଁ। ଇଏ କହିଛନ୍ତି ଦେଖାଯାଉ, କିନ୍ତୁ ଏଠି ଆଇନ ମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହୁଁଛି, ତୁରନ୍ତ ୟାପରେ କାର୍ଯ୍ୟାନୁଷ୍ଠାନ ହେଉ। କାହିଁକିନା ଆମର ଏଇ ଯେଉଁ 4.5 କୋଟି ଓଡ଼ିଆ ଇଏ ଦିନକୁ ଦିନ ଉଲ୍ଲଂଘନ ଅବସ୍ଥାକୁ ହେଇ ଯାଉଛନ୍ତି, ଉଲ୍ଲଂଘନ ଅବସ୍ଥାକୁ ଯାଉଛନ୍ତି। ଆଙ୍କୁ ଯଦି ମାଡ଼ ହେବ ତାହେଲେ ଆଟଲିଷ୍ଟ ଆମ ଓଡ଼ିଶାରୁ ଆମ ଯେଉଁ ସଂସ୍କୃତି, ଆମ ପରମ୍ପରା ନିଶ୍ଚିନ୍ତ ଆଗାମୀ ଦିନରେ ଆଗକୁ ଯିବ।
ଯଦି କହିବା ଏ ନିକଟରେ କିଛି ଦିନ ପୂର୍ବରୁ ଯାତ୍ରାରେ ଏତେ ଅଶ୍ଳୀଳତା ବଢ଼ିଯାଇଛି ଯେ ପୁରା ସୀମା ଲଙ୍ଘି ଯାଇଛନ୍ତି। ଏ ଯେଉଁ ଯାତ୍ରାରେ ମାଲିକ ହଉ କିମ୍ବା କଳାକାର ହଉ, ଏମାନେ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ଆକୁ ନେଇ କ'ଣ?
ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଗୋଟେ ଦେଖିଥିଲି, ସେ କ'ଣ ତାଙ୍କ ନାଁ ନିଶା ମହାରଣା ନା କ'ଣ, ତାକୁ ଗୋଡେଇଲେ ପବ୍ଲିକ ସେ ଯେଉଁ ପେଣ୍ଡାଲ ଉପରେ। ସେମିତି ଆଗାମୀ ଦିନରେ ଯେଉଁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପବ୍ଲିକ ଯେତେବେଳେ ତାତିବେ ନା, ନାଲି କରିଦେବେ ଆଜ୍ଞା, ଜାଣିନାହାନ୍ତି ବୋଧେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆମର ଏବେ ବି ଗାଁ ଗହଳିରେ ହାତେ ଓଢ଼ଣା ଦେଇକି ଭାଇ ବୋହୂମାନେ ଯାଉଛନ୍ତି, ତାଙ୍କୁ ଜମା ଜମା ଯେମିତି କହନ୍ତି ନିଆଁ ଜଳୁଛି, ଜମା ଉସ୍କାନ୍ତୁନି। ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପାର୍ଟି ମାଲିକ ଉପରେ ଆପଣ ଜାଣିଥିବେ, ଏଇ ଯେଉଁ କୋଭିଡ଼ ଟାଇମ୍ରେ ପୋଲିସ କ'ଣ ଗାଁଟା ଯାକ ଲୋକଙ୍କୁ ବାଡ଼ଉଥିଲା? ଜଣକୁ ବାଡ଼ଉଥିଲା, ତା ଦେଖା ଦେଖି ସମସ୍ତେ ବନ୍ଦ ହେଇଯାଉଥିଲେ। ସେମିତି ଯଦି ଜଣକୁ ଉପରେ ଆଟାକ୍ ହେବ, ଆଟଲିଷ୍ଟ ଏଠୁ ସବୁ ବନ୍ଦ ହେଇଯିବ।
ଯଦି କହିବା ପୋଲିସ ପ୍ରଶାସନ ଆ ପ୍ରତି କାହିଁ କାର୍ଯ୍ୟାନୁଷ୍ଠାନ ନେଉନି ଏବଂ ଯେଉଁ ଅଛନ୍ତି ଯେଉଁ ଆମ ଶାସକ ଦଳ ଏବଂ ନେତା ମନ୍ତ୍ରୀ ୟାକୁ କେହି ବିରୋଧ କରୁନାହାନ୍ତି, ଆଉ ଯେଉଁ ସମାଜସେବୀ ଯେଉଁ କହିବା ସମାଜସେବୀ ମଧ୍ୟ ଆକୁ ପ୍ରତିବାଦ କରୁନାହାନ୍ତି, କ'ଣ ରହିଛି?
ଦେଖନ୍ତୁ, ସରକାରକୁ ଯିଏ ଆସେ ତାଙ୍କ ଇଶାରାରେ ସମସ୍ତେ ନାଚନ୍ତି। ସରକାରଙ୍କର ଇଶାରା ନ ରହିଲେ ଜଣେ କେବେ ସତ୍ସାହସ କରିବନି। ମୋ ପାଖକୁ ଗୋଟେ ଲୋକ ଆସିଥିଲା, କହିଲା ଆଜ୍ଞା ମୋ ଠାରୁ ଜଣେ ଫର୍ଜରୀ କରିକି ପଇସା ନେଇଯାଇଛି। ସିଏ କ'ଣ କହିଲାନି ଯେ ମୋ ଠାରୁ ଫ୍ରଡ଼୍ କରି ନେଇଯାଇଛି, କିନ୍ତୁ ଭାଇ ତୁମେ ଗୋଟେ କାମ କରିବ, ତାଙ୍କର ନାଁ ତମେ ଦେବନି। ଆରେ ତୋର ପଇସା ନେଇଯାଇଛନ୍ତି, ମୁଁ ତାଙ୍କ ନାଁ ଦେବିନି, ତା ମାନେ ସିଏ ସରକାରଙ୍କୁ ଡରୁଛନ୍ତି। ତ ସେମିତି ସରକାରଙ୍କର ମଧୁଚନ୍ଦ୍ରିକା ନଥିଲେ କେବେ କୌଣସି ଲୋକ ଯାତ୍ରା ନଙ୍ଗଳା ହେବନି।
ମୁଁ ଆଜିକା ଡେଟ୍ରେ କହୁଛି, ଗାଁ ଗହଳିରେ ଚୋପା ଛଡ଼େଇ ଦେବେ। ଆପଣ କାହାକୁ ଗୋଟେ ମିସ୍ ବେବରେ କଥା କୁହନ୍ତୁ, ଚୋପା ଛଡ଼େଇ ଦେବେ ଆଜ୍ଞା। ଇଏ ସରକାର ଏ ଯେଉଁ ଦେଖାଯାଉ 150 ଦିନ ହେଇଛି, କହିଛନ୍ତି ତ ଏ ଅଶ୍ଳୀଳତାକୁ ବନ୍ଦ କରିବେ। ଯଦି ବନ୍ଦ କରିବେ, ମୁଁ ଭାବୁଛି ବୋଧେ ସମସ୍ତଙ୍କୁ ଭଲ ହେବ ଆମ ଓଡ଼ିଶା ପାଇଁ।
ତେବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆମ ସହିତ ଉପସ୍ଥିତ ଥିଲେ ସିପିଆଇର ବିଧାୟକ ପ୍ରାର୍ଥୀ ଶଙ୍କର୍ଷଣ ବାରିକ, ଯେ ଯାତ୍ରାକୁ ନେଇ ଯେଉଁ ଅଶ୍ଳୀଳତା ଚାଲିଛି ଆ ଉପରେ ମନ୍ତବ୍ୟ ଦେଇଥିଲେ ଏବଂ ଏ ଅଶ୍ଳୀଳତା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ବୋଲି ତାଙ୍କର ମତ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।
ଯାତ୍ରା ମାଲିକ ସହଯୋଗ କରୁଛନ୍ତି ଏବଂ ଆମର ଯାତ୍ରା କମିଟି ବାଲା ଯେଉଁ ଯାତ୍ରା ପାର୍ଟି ପକାଉଛନ୍ତି ତାଙ୍କ ସହଯୋଗରେ ଏଇ ଅଶ୍ଳୀଳ ନୃତ୍ୟ ହେଉଛି।